ବିଦ୍ୟାଦାତ୍ରୀ ମା ସରସ୍ବତୀ ପୂଜା। ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆଗମନକୁ ନେଇ ସବୁଠାରେ ଉତ୍ସାହ। ଚଳଚଞ୍ଚଳ ବିଭିନ୍ନ ଶିକ୍ଷାନୁଷ୍ଠାନ ସଜେଇ ହୋଇଛି ସ୍କୁଲ କଲେଜ। ପୁରପଲ୍ଲୀଠାରୁ ଆରମ୍ଭ କରି ବନ୍ଧୁଗାଁ ବ୍ଲକର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟରେ ପୂଜା ପାଉଛନ୍ତି ମା। ସରସ୍ୱତୀଙ୍କ ଆଗମନକୁ ନେଇ ଶିକ୍ଷାନୁଷ୍ଠାନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଜିର ଏହି ପବିତ୍ର ଦିନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆରାଧନା କରୁଛନ୍ତି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣା ବଢ଼ାଣୀ ରୂପରେ ଜ୍ଞାନର ଦେବୀ ବୋଲି ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ କୁହାଯାଏ ଯେ ଏହି ଦିନ ଜ୍ଞାନର ଦେବୀ ମା ସରସ୍ୱତୀ ଅବତାର ଗ୍ରହଣ କରିଥିଲେ। ମା ସରସ୍ୱତୀ ଦେବୀ ଶିକ୍ଷା, ସଙ୍ଗୀତ, ଜ୍ଞାନ ଏବଂ କଳାର ଦେବୀ ହୋଇଥିବା ଯୋଗୁଁ ବିଶେଷ କରି ତାଙ୍କୁ ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନରେ ବଡ଼ ଧୁମଧାମରେ ପୂଜା କରାଯାଉଛି। ଆଜି ଡୁମାଡଙ୍ଗର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଭୂତି ଶେଖର ବିଦ୍ୟାପୀଠ ହାଇସ୍କୁଲଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ସକାଳରୁ ମାଙ୍କ ଆରାଧନା ପାଇଁ ବିଦ୍ୟାଦାତ୍ରୀଙ୍କ ଭିତରେ ଛାତ୍ରଛାତ୍ରୀମାନେ ଭକ୍ତି ଭାବନାର ସହିତ ମାଙ୍କ ମୂର୍ତ୍ତିକୁ ପୂଜା କରି ବିଦ୍ୟା ଏବଂ ଜ୍ଞାନ ଅଧିକାରୀ ହେବା ପାଇଁ କାମନା କରିଛନ୍ତି। ସକାଳୁ ସକାଳୁ ଯାହା ରୀତିନୀତି ଅନୁସାରେ ପୂଜା ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।